କେନ୍ଦ୍ର ସରକାର ବିଗତ 6 ବର୍ଷ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି କରିବା ଯୋଗୁଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଓ ପନିପରିବା ଦର ଆକାଶଛୁଆଁ ହୋଇଛି। କରୋନା ମହାମାରୀ ଏବଂ ଲକଡାଉନ ପରିପ୍ରେକ୍ଷୀରେ ସାଧାରଣ ଜନତାଙ୍କ ନିକଟରେ ଅର୍ଥ ନଥିବା ବେଳେ ତୈଳ ଦର ବୃଦ୍ଧି ଯୋଗୁଁ ସରକାର ଜନତାଙ୍କୁ ବେଡ଼ି ଉପରେ କରଡ଼ା ମାଡ଼ ଦେଇଛନ୍ତି। ଏହାର ପ୍ରତିବାଦ କରି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ସବୁ ଜିଲ୍ଲାର ସଦର ମହକୁମାରେ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ସୋମବାର ପୂର୍ବାହ୍ନରେ ବିକ୍ଷୋଭ କରାଯାଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ପିସିସିର ପୂର୍ବତନ ସାଧାରଣ ସମ୍ପାଦକ ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁ ହୋଇଥିବା କେନ୍ଦ୍ରୀୟ ଅବକାରୀ ଶୁଳ୍କ ହ୍ରାସ କରିବାକୁ ମଧ୍ୟ ଦଳ ପକ୍ଷରୁ ଦାବି କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ 2014 ମଇ ମାସରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ଲିଟର ପିଛା ପେଟ୍ରୋଲ ଉପରେ 9 ଟଙ୍କା 20 ପଇସା ଓ ଡିଜେଲ ଉପରେ 3 ଟଙ୍କା 46 ପଇସା କେନ୍ଦ୍ରୀୟ ଅବକାରୀ ଶୁଳ୍କ ଲାଗୁ ହୋଇଥିଲା। ତେବେ ବିଗତ 6 ବର୍ଷ ମଧ୍ୟରେ ଏନ୍ଡିଏ ସରକାର ପେଟ୍ରୋଲ ଉପରେ ଅତିରିକ୍ତ 23 ଟଙ୍କା 78 ପଇସା ଓ ଡିଜେଲ ଉପରେ 28 ଟଙ୍କା 37 ପଇସା କେନ୍ଦ୍ରୀୟ ଅବକାରୀ ଶୁଳ୍କ ଲାଗୁ କରିଛନ୍ତି, ଯଦ୍ୱାରା ପେଟ୍ରୋଲର 820% ଏବଂ ଡିଜେଲ 258% ଦର ବୃଦ୍ଧି ଘଟିଛି। ଏହାଦ୍ୱାରା କେନ୍ଦ୍ର ସରକାର ବିଗତ 6 ବର୍ଷ ମଧ୍ୟରେ 18 ଲକ୍ଷ କୋଟି ଟଙ୍କାର ରାଜସ୍ୱ କେବଳ ପେଟ୍ରୋଲ ଓ ଡିଜେଲରୁ ପାଇଛନ୍ତି। ତଥାପି ସରକାର କାହିଁକି ଭାରତରେ ତୈଳ ଦର ବୃଦ୍ଧି କରୁଛନ୍ତି, ତାହା ବୁଝା ପଡ଼ୁନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବିକ୍ଷୋଭ ହେଉଛି, ଯେଉଁଭଳି ଭାବରେ କରୋନାରେ ଭାରତବର୍ଷ ଜର୍ଜରିତ ଅବସ୍ଥାରେ ଥିଲାବେଳେ, ଲୋକ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କରୋନା ସହିତ ଲଢ଼ୁଥିଲା ବେଳେ ନରେନ୍ଦ୍ର ମୋଦିର ସରକାର 20 ଦିନ ଧରି ଲଗାତାର ଭାବରେ ପେଟ୍ରୋଲ ଆଉ ଡିଜେଲର ଦରଦାମକୁ ବୃଦ୍ଧି କରି ଚାଲିଛନ୍ତି। ଏହା ଏକ ଅମାନବୀୟ କାଣ୍ଡ, ଅମାନବୀୟ କୃତ୍ୟ। ଏହାକୁ ବିରୋଧ କରି ଏବଂ ଆଜି ପ୍ରଥମ ଥର ପାଇଁ 70 ବର୍ଷରେ ଡିଜେଲ ପେଟ୍ରୋଲଠୁ ଅଧିକା ହେଇଛି, 80 ଟଙ୍କା ପାର ହେଇଛି। କ୍ରୁଡ୍ ଅଏଲ୍ ୟୁପିଏ ସମୟରେ 104 ଟଙ୍କା, 107 ଟଙ୍କା ଥିଲାବେଳେ 71 ଟଙ୍କାରେ ବିକ୍ରି ହେଉଥିଲା ତେଲ, ପେଟ୍ରୋଲ, ଡିଜେଲ 55 ଟଙ୍କା। ଆଜି କ୍ରୁଡ୍ ଅଏଲ୍ 42 ଟଙ୍କା, $42। ତାହା ସତ୍ତ୍ୱେ ବି ଏମାନେ ବିକୁଛନ୍ତି 80 ଟଙ୍କାରୁ ଉର୍ଦ୍ଧ୍ୱ ପେଟ୍ରୋଲ ଆଉ ଡିଜେଲ। ତେଣୁ ଏହା ପ୍ରତିବାଦରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଡାକରା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ, ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ସଦର ମହକୁମାରେ ଏ କାର୍ଯ୍ୟକ୍ରମ ହେଉଛି, ଏ ବିରୋଧ ଧାରଣା ପ୍ରଦର୍ଶନ ହେଉଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ଦିଆଯିବ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଧ୍ୟ ଆଜି
ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଆମ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କହୁଛନ୍ତି, ତାଙ୍କ ମନର କଥା କହୁଛନ୍ତି, କିନ୍ତୁ ଦେଶବାସୀଙ୍କ ମନର କଥା କହୁନାହାନ୍ତି ତ। ଦେଶବାସୀଙ୍କ ମନର କଥା କ'ଣ? ମନର କଥା ହେଉଛି, ପେଟ୍ରୋଲ ଏବଂ ଡିଜେଲର ଯେଉଁ ଅହେତୁକ ଦାମ ବଢ଼ୁଛି, ତା ଦ୍ୱାରା ତାଙ୍କର ବହୁ ପରିମାଣରେ ତାଙ୍କୁ ବାଧୁଛି ଏବଂ ଏଇଟା ହେଉଛି ଲୋକଙ୍କର ମନ୍ କି ବାତ୍। କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ରେ ପେଟ୍ରୋଲ ଆଉ ଡିଜେଲ ଦାମ ବୃଦ୍ଧି ସଂକ୍ରାନ୍ତରେ ପଦୁଟିଏ ମଧ୍ୟ କହୁନାହାନ୍ତି। ସେ କେବଳ ତାଙ୍କ ନିଜର ମନ୍ କି ବାତ୍ କହିବେ, କିନ୍ତୁ ଲୋକଙ୍କର ମନ୍ କି ବାତ୍ କ'ଣ ଅଛି ତାହା ତାଙ୍କ ପାଟିକୁ ଉଗଉନି ବା ପାଟିକୁ ତାଙ୍କୁ ଆସୁନି ସେଇଟା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଦେଖିବେ ଆପଣ, ଯେତେବେଳେ ୟୁପିଏ ସରକାର ଥିଲା ଏବଂ ପ୍ରଧାନମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି ଥିଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ, ସେଇ ସମୟରେ ଯେଉଁ ପେଟ୍ରୋଲ ଆଉ ଡିଜେଲର ଯେଉଁ ଅଳ୍ପ ଅଳ୍ପ ବଢ଼ିଥିଲା, ତାକୁ ନେଇକି ଯେଉଁଭଳି ଭାବରେ ତାଚ୍ଛଲ୍ୟ କରୁଥିଲେ ନରେନ୍ଦ୍ର ମୋଦି, ସେତେବେଳେ ୟୁପିଏ ସରକାରକୁ ତାଚ୍ଛଲ୍ୟ କରୁଥିଲେ, ଆଜି ତାଙ୍କରି ମୁହଁରେ ସେ ଯେଉଁ କହନ୍ତିନି, ତାଙ୍କରି ମୁହଁରେ ଥାପଡ଼ ବସୁଛି। ସେ ତାକୁ ସେ ଅଲାଜୁକ ଭଳି ତାକୁ ମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ଯେ ସେ ଯେଉଁ କଥା ସେ କହୁଥିଲେ ୟୁପିଏ ସରକାରକୁ, ଆଜି ଦୁଃଖ ଏବଂ ପରିତାପର ବିଷୟ, ସେଇ କଥା ସେ ନିଜେ କରୁଛନ୍ତି ଏବଂ ନିଜେ କଲାବେଳେ ମୌନ ହେଇକି ବସୁଛନ୍ତି। ମନ୍ କି ବାତ୍ରେ ସେ କଥାକୁ ଉଠାଉନାହାନ୍ତି। ଯେଉଁ କଥା କହୁଥିଲ ତୁମେ, ମନମୋହନ ସିଂଙ୍କୁ ନେଇ କହୁଥିଲ, ମୌନ ସିଂ କଥା କହୁଥିଲ ତୁମେ, ଏବଂ ପେଟ୍ରୋଲ ଡିଜେଲ ଦର କିଛି ବଢ଼ିଲା ବେଳକୁ ତୁମେ ଯେତେବେଳେ ୟୁପିଏ ସରକାରକୁ ଘେରି ପକାଉଥିଲ, ଆଜି ଅହେତୁକ ଭାବରେ 80-81 ଟଙ୍କା ଯେତେବେଳେ ପେଟ୍ରୋଲ ଦାମ ହେଉଛି, ଡିଜେଲ ଦାମ ତାଠୁ ବଢ଼ିଗଲାଣି ପେଟ୍ରୋଲ ଦାମଠୁ, ସେତେବେଳେ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ପ୍ରଧାନମନ୍ତ୍ରୀ ଏଥିପାଇଁ ଟିକେ ବୋଲି ତାଙ୍କର ସମ୍ବେଦନଶୀଳତା ନାହିଁ ଏବଂ ଲୋକମାନଙ୍କର ଯେଉଁ ମନର ଦୁଃଖ, ଯେଉଁ କଷ୍ଟ କରୋନା ମହାମାରୀ ସମୟରେ, ସେଥିପ୍ରତି ତାଙ୍କର ଦରଦ ହିଁ ନାହିଁ। ଏଇଟା ସବୁଠୁ ଦୁଃଖଦାୟକ କଥା ବର୍ତ୍ତମାନ ସମୟରେ।
କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥିବା ବେଳେ ଭାରତବର୍ଷ ସେଥିରୁ ବାଦ ଯାଇନି।
କରୋନା ପାଇଁ ଲକ୍ଷ ଲକ୍ଷ ଲୋକ କାମ ନ ପାଇ ବେକାର ହେଇ ଘରେ ବସିଛନ୍ତି। ଚାଷ ପ୍ରାୟ ଠପ୍ ହେଇଗଲାଣି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ସରକାର ଯେଉଁ ପରିମାଣ ପେଟ୍ରୋଲ ଡିଜେଲ ଦର ବଢ଼ାଉଛନ୍ତି, ଏହା ଲୋକଙ୍କୁ ବହୁତ ଆଘାତ ଦେଇଛି। ଭାରତ ସରକାର ପେଟ୍ରୋଲ ଦର ମୂଲ୍ୟକୁ ହ୍ରାସ କରନ୍ତୁ, ପ୍ରତ୍ୟାହାର କରନ୍ତୁ। ନ କରିବେ, ଆଗାମୀ ଦିନର କଂଗ୍ରେସ ତରଫରୁ ଆନ୍ଦୋଳନ ପଥ ଧାରଣ କରାଯିବ। ଏହା କରିବା ସହିତ ଚୀନର ଜିନିଷକୁ ଲୋକମାନେ ବର୍ଜନ କରୁଥିଲା ବେଳେ ଲକ୍ଷ ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀଙ୍କ ଫଣ୍ଡସୁ କେମିତି ଆସୁଛୁ, ଏହା ଭାରତ ସରକାର ଲୋକମାନଙ୍କୁ ଜବାବ ଦିଅନ୍ତୁ।
ଏହି କାର୍ଯ୍ୟକ୍ରମରେ ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା, ଭୋଗରାଇ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସ, ଜିଲ୍ଲା ପରିଷଦର ପୂର୍ବତନ ସଦସ୍ୟ କହ୍ନେଇ ଚରଣ ବେହେରା, ରେମୁଣା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ସେଠୀ, ଜିଲ୍ଲା କଂଗ୍ରେସ ପୂର୍ବତନ ଉପସଭାପତି ଗୋପୀନାଥ ପାଢ଼ୀ, ରାଜ୍ୟ ମହିଳା କଂଗ୍ରେସ ପୂର୍ବତନ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ପୂର୍ବତନ ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ମହାନ୍ତି, ବସ୍ତା ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ସୁଧାଂଶୁ ଶେଖର ଜେନା, ସୋର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା, ପୂର୍ବତନ କାଉନସିଲର ଅଜୟ ଦ୍ୱିବେଦୀ, ତରୁଣ ଦାସ, ଜ୍ଞାନେନ୍ଦ୍ର ମହାନ୍ତି, ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ରଞ୍ଜନ ଦାସ, ଗୌତମ ସାହୁ, ତୁଷାରକାନ୍ତ ତପସ୍ୱୀ, 25 ନମ୍ବର ଜୋନ୍ ପୂର୍ବତନ ସଭାପତି ସଞ୍ଜୀବ ନାୟକ, 26 ନମ୍ବର ଜୋନ୍ର ପୂର୍ବତନ ସଭାପତି କମରୁଲ ଅଲି ଖାଁ, 27 ନମ୍ବର ଜୋନ୍ ପୂର୍ବତନ ସଭାପତି ଜୟକୃଷ୍ଣ ବେହେରା, ଯୁଧିଷ୍ଠର ମଲ୍ଲିକ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ, ଆଇଏନ୍ଟିୟୁସିର ସଭାପତି ବାସନ୍ତୀ ସାମଲ, ବିକାଶ ଦାସ, ସରୋଜ ଲେଙ୍କା, ଶେଖ ଅସଗର ଅଲି, ଶେଖ ସାମସୁଦ୍ଦିନ, ପୂର୍ବତନ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।